आज ही डाउनलोड करें और अपने पसंदीदा शोज का आनंद लें।
କେଜାଣି ଅପାର କ'ଣ ହବ।
ଅର୍ଚ୍ଚନାଙ୍କର କିଛି ବି ହେବନି, ସେ ଠିକ୍ ହେଇଯିବେ।
କିନ୍ତୁ ତମ ଭାଇ ଅଚୁକୁ କ'ଣ ପାଇଁ ମାରିଲା?
ସେ କଥା ତ ବିକି ଠିକ୍ ହେଲା ପରେ ଜଣାପଡ଼ିବ।
ତା ଭିତରେ ଯଦି ମୋ ଭଉଣୀ ଠିକ୍ ହବନି, ତାହେଲେ ତମ ଭାଇ ବି ଆଉ ଠିକ୍ ହେଇ ଘରକୁ ଯିବନି। ଏକଥାଟା ତମ ମୁଣ୍ଡରୁ ଯେମିତି ନଯାଏ।
ପ୍ରିୟମ୍ବଦା, ବ୍ୟସ୍ତ ହୁଅନି, ନିଜକୁ ଟିକେ ସମ୍ଭାଳ।
ନାଇଁ, ତମେ ଆଗେ ଅଚୁକୁ ଟିକେ ଫୋନ କର, ତା ସାଙ୍ଗରେ ମୋର କଥା ଥରେ କରେଇ ଦିଅ।
ହେଲା ବାବା ହେଲା, ତମେ ଆଗ ଔଷଧଟା ଖାଇଦେଲ, ନିଅ। ଆରେ ବାବା, କାହିଁକି ତମେ ପିଲାଙ୍କ ଭଳିଆ ଜିଦ୍ କରୁଛ କହିଲ? ହାତରୁ ଯଦି ଫଟୋଟା ଖସିଗଲା ତାହେଲେ ଅଚୁର କ'ଣ ନେଇ କ'ଣ ହେଇଯିବ? ସେମିତି କ'ଣ ହୁଏ? କିଛି ହବନି, ଅଚୁ ଆମର ଏକଦମ ଠିକ ଅଛି। ଅଚୁ ଦେବଙ୍କ ସାଙ୍ଗରେ ଅଛନ୍ତି ପରା, ଦେବଙ୍କ ସାଙ୍ଗରେ ଅଛନ୍ତି ମାନେ ଅଚୁର କିଛି ହବନି। ହେଲା, ହଉ ତମେ ବ୍ୟସ୍ତ ହୁଅନି, ତମେ ଟିକେ ଆରାମ କର।
ତମେ ଯାହା ବି କୁହ, ମୋ ମନ କିନ୍ତୁ ମାନୁନି।
ଠିକ ଅଛି ବାବା, ଠିକ ଅଛି, ତମେ ଯଦି ଏତେ ବ୍ୟସ୍ତ ହଉଛ ତାହେଲେ ମୁଁ ଅଚୁକୁ ଫୋନ କରୁଛି।
ତମେ ମୋ ସାମ୍ନାରେ ଅଚୁକୁ ଫୋନ କର, ମୁଁ ତା କଥା ଶୁଣିବି।
ହଉ ହଉ ପ୍ରିୟମ୍ବଦା, କରୁଛି। ଏକା ତମକୁ ଡର ଲାଗୁନି ପ୍ରିୟମ୍ବଦା, ଡର ତ ମତେ ବି ଲାଗୁଛି, କିନ୍ତୁ ମୁଁ ଗୋଟେ ବାପ ନା, ମନ ଭିତରର ଡର କାହାକୁ ଦେଖେଇ ପାରିବିନି, ସମସ୍ତଙ୍କୁ ସମ୍ଭାଳିବି। ନିଜ ଦୁଃଖ କଷ୍ଟ ନିଜ ଛାତି ତଳେ ଚାପି ରଖିବାକୁ ପଡ଼େ ଗୋଟେ ବାପକୁ।
ଡାକ୍ତର ବାବୁ, ଡାକ୍ତର ବାବୁ, ବିକି, ବିକି, ଡାକ୍ତର ବାବୁ, ଡାକ୍ତର ବାବୁ,
ଏ ଦୁଇ ଜଣଙ୍କୁ ଇମର୍ଜେନ୍ସି ୱାର୍ଡକୁ ନେଇ ଚାଲ।
ଆପଣମାନେ ଏଠି ଟିକେ ଅପେକ୍ଷା କରନ୍ତୁ।
ଦେବ ଭାଇ, ଦେବ ଭାଇ, ତମେ ପ୍ଲିଜ କାନ୍ଦନି, ତମେ ଏମିତି ଭାଙ୍ଗି ପଡ଼ନି।
ତମେ ଦି ଜଣ ମୋ ଭାଇ ଭାଉଜକୁ ମାରିଛ, ମୁଁ ତମେ ଜଣଙ୍କୁ ଜମା ଛାଡ଼ିବିନି, ଜୀବନରୁ ମାରିଦେବି।
କ'ଣ ପାଇଁ ବିକି, କ'ଣ ପାଇଁ ତୁ ଏମିତି କଲୁ, କ'ଣ ପାଇଁ? ଦେବ, ଦେବ, ନିଜକୁ ସମ୍ଭାଳ, ନହେଲେ ଅଚୁକୁ କେମିତି ସମ୍ଭାଳିବ?
ଭାଇ, ଆମକୁ ଘରେ ଜଣେଇବାକୁ ପଡ଼ିବ।
ନା ହପୁ, ମୁଁ ପାରିବିନି, ଏକଥା ମୁଁ କରିପାରିବିନି। ଥରେ ବମ୍ ବ୍ଲାଷ୍ଟ କଥା ଭୁଲରେ ବୋଉକୁ ଫୋନ କରି କହିଦେଇଥିଲି, ତା ପରିଣାମ ଆଜି ଯାଇ ଆମେ ଭୋଗୁଛେ।
କିନ୍ତୁ ଭାଇ, ବାପାଙ୍କୁ ତ ଜଣେଇବାକୁ ପଡ଼ିବ ନା।
ଶୁଣେ, ତୁ ଫୋନ କରି କହ, ମୋ ଭିତରେ ସେ ସାହସ ନାହିଁ। ଶୁଣେ, ସାଙ୍ଗେ ସାଙ୍ଗେ କହିବୁନି, ଟିକେ ସମୟ ନେଇ କହିବୁ।
ଅଚୁ ତ ଫୋନ ଧରୁନି, ତା ମାନେ କ'ଣ ପ୍ରିୟମ୍ବଦା ଠିକ କହୁଛନ୍ତି? ଅଚୁ କ'ଣ କିଛି ବିପଦରେ ପଡ଼ିଛି ନା କ'ଣ? ନା, ଯାଏ ଦେବଙ୍କୁ ଫୋନ କଲେ ଜଣାପଡ଼ିବ।
ହଁ ପୁଅ, ତୁ ଅଚୁ ସାଙ୍ଗେ କଥା ହେଲୁ? ପୁଅ, ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି? ଆରେ ଆରେ, ତୁ ଅଚୁ ସାଙ୍ଗେ କଥା ହେଲୁ ନା ନାଇଁ?
ବାପା, ତମେ କ'ଣ ବୋଉ ପାଖରେ ଅଛ କି?
ହଁ, କାଇଁ, କ'ଣ ହେଲା?
ତମେ ଟିକେ ଦୂରକୁ ଆସ, ତମକୁ କିଛି ଜରୁରୀ କଥା କହିବାର ଅଛି।
ଅଚୁର କ'ଣ ହେଇଛି?
ବିପି ଫଲ୍ କରୁଛି, ଅକ୍ସିଜେନ୍ ଲେଭେଲ୍ ବି ଫଲ୍ କରୁଛି। ପେସେଣ୍ଟଙ୍କ କଣ୍ଡିସନ୍ ଏବେ ବହୁତ କ୍ରିଟିକାଲ, କାରଣ ତାଙ୍କ ଦେହରୁ ବହୁତ ବ୍ଲଡ଼ ଯାଇଛି, ଷ୍ଟାବିଂ ପାଇଁ ବହୁତ ଭେନ୍ କଟିଯାଇଛି, ଆଉ ସେଥିପାଇଁ ଆମକୁ ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ। ଆଉ ଯଥାଶୀଘ୍ର ତାଙ୍କ ଘର ଲୋକଙ୍କୁ କହି ବ୍ଲଡ଼ ଆରେଞ୍ଜ ବି କରନ୍ତୁ।
ଠିକ୍ ଅଛି ସାର୍।
କେଜାଣି ଅପାର କ'ଣ ହବ।
ଅର୍ଚ୍ଚନାଙ୍କର କିଛି ବି ହବନି, ସେ ଠିକ୍ ହେଇଯିବେ।
କିନ୍ତୁ ତମ ଭାଇ ଅଚୁକୁ କ'ଣ ପାଇଁ ମାରିଲା?
ସେ କଥା ତ ବିକି ଠିକ୍ ହେଲା ପରେ ଜଣାପଡ଼ିବ।
ତା ଭିତରେ ଯଦି ମୋ ଭଉଣୀ ଠିକ୍ ହବନି, ତାହେଲେ ତମ ଭାଇ ବି ଆଉ ଠିକ୍ ହେଇ ଘରକୁ ଯିବନି। ଏକଥାଟା ତମ ମୁଣ୍ଡରୁ ଯେମିତି ନଯାଏ।
ଭାଇ, ଇଆଡ଼େ ଆସିଲୁ। ଭାଇ, ତୁ ଇଏ କ'ଣ କହୁଛୁ? ଦେବ ଭାଇ ଅଲରେଡି ବହୁତ ଟେନସନରେ ଅଛନ୍ତି। ଗୋଟେ ପଟେ ତାଙ୍କ ସ୍ତ୍ରୀ, ଆଉ ଗୋଟେ ପଟେ ତାଙ୍କ ଭାଇ। ତୁ ଏହି ସମୟରେ ତାଙ୍କୁ ଏମିତି କଥାବାର୍ତ୍ତା କେମିତି କରିପାରୁଛୁ? ଭାଇ, ତୁ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ। ଘରେ ବାପା ବି ବହୁତ ଟେନସନରେ ଅଛନ୍ତି।
ହେ ପ୍ରଭୁ, ମୁଁ କ'ଣ କରିବି କିଛି ବୁଝିପାରୁନି। ପ୍ରିୟମ୍ବଦାକୁ ଏମିତି ଅବସ୍ଥାରେ ଛାଡ଼ି ମୁଁ କେମିତି ବାହାରକୁ ଯିବି ସେ କଥା ଭାବିପାରୁନି, କି ଅଚୁର ଏ ଅବସ୍ଥାରେ ମୁଁ ଘରେ ବି ରହିପାରୁନି।
ବାପା, କ'ଣ ହେଇଛି? ବାପା, ଆପଣ ଚୁପ୍ ହେଇକି କ'ଣ ପାଇଁ ଛିଡ଼ା ହେଲେ? ଯଦି କିଛି ହେଇଛି ତାହେଲେ କହୁନାହାନ୍ତି।
ନାଇଁ, କିଛି ହେଇନି।
ବାପା, ଆପଣ ଯେତେ ମନା କଲେ ବି ମୁଁ ଭଲ କି ଜାଣିଛି କିଛି ଗୋଟେ ତ ନିଶ୍ଚୟ ହେଇଛି, ଆଉ ଆପଣ ମୋତେ ଲୁଚଉଛନ୍ତି। ବାପା, କହୁନାହାନ୍ତି କ'ଣ ହେଇଛି?
ବୋହୂ, ତମ ଶାଶୁ ଯେମିତି ଏକଥା ନ ଜାଣନ୍ତି।
ନାଇଁ, ଜମା ଜାଣିବେନି, ଆପଣ କୁହନ୍ତୁ ପ୍ଲିଜ୍।
ବିକି ଅଚୁକୁ ଛୁରୀ ମାରି ଦେଇଛି ବୋହୂ।